ରାଜଧାନୀରେ ପୁଣି ଗଣଦୁଷ୍କର୍ମ ଅଭିଯୋଗ। ଚାକିରି ଦେବାକୁ ଡାକି ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଘଟିଛି ଶହୀଦନଗର ୟୁନିଟ୍ 9 ଅଞ୍ଚଳରେ। ଅଭିଯୁକ୍ତ ନିଜ ଘରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଚାକିରି ଦେବାକୁ କହି ଗତ 18 ତାରିଖ ଦିନ ନାବାଳିକାଙ୍କୁ ଡାକିଥିଲେ। ଭଡ଼ା ଘରେ ନାବାଳିକା ପହଞ୍ଚିବା ପରେ ଦୁଇ ଜଣ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ 19 ତାରିଖରେ ପୀଡ଼ିତା ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଏବଂ ମୁକୁନ୍ଦ ପ୍ରସାଦର ସାହିଲ ଖାଁ। ରାଜଧାନୀରେ ପୁଣି ଏକ ଲଜ୍ଜାଜନକ ଘଟଣା, ଗଣଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସୁଛି। ଚାକିରି ଦେବାକୁ ଡାକି ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଘଟିଛି ଶହୀଦନଗର ଥାନା ୟୁନିଟ୍ 9 ଅଞ୍ଚଳରେ। ଅଭିଯୁକ୍ତ ନିଜର ଘରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଚାକିରି ଦେବାକୁ କହି ନାବାଳିକାଙ୍କୁ ଡାକି ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଦୀପକ, ଏ ଘଟଣା ଯେଭଳି ଭାବରେ ଘଟିଯାଇଛି ଏହା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା। ପୋଲିସ ଅଭିଯୁକ୍ତଙ୍କ ସମ୍ପର୍କରେ କିଛି ସୁରାଗ ପାଇଲାଣି ବର୍ତ୍ତମାନ?
ନିଶ୍ଚିତ ଭାବରେ ରାଜଧାନୀରେ ପୁଣି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନାବାଳିକାଙ୍କୁ ଚାକିରି ଦେବା ନାଁରେ ଭୁବନେଶ୍ୱର ଡାକିବା ପରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଗତ 18 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, ଏ ଘଟଣା ପୁଣି ଥରେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୀଡ଼ିତା ଜଣକ 19 ତାରିଖ ଦିନ ଶହୀଦନଗର ଥାନାରେ ଗୋଟିଏ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୀଡ଼ିତା ଏକଥା କହିଥିଲେ ଯେ ତାଙ୍କୁ ଡାଟା ଏଣ୍ଟ୍ରି ଚାକିରି ଦେବା ନାଁରେ ଜଣେ ଯୁବକ ଭୁବନେଶ୍ୱର ଡାକିଥିଲେ। ୟୁନିୟନ 9 ଅଞ୍ଚଳରେ ଗୋଟିଏ ଭଡା ଘରକୁ ଡାକିଥିଲେ। ଆଉ ସେଇ ଭଡା ଘରେ ପହଞ୍ଚିବା ପରେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଦୁଇ ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ 19 ତାରିଖ ଦିନ ରାତି 9ଟା ସମୟରେ ପୀଡ଼ିତା ଶହୀଦନଗର ଥାନାରେ ଏ ବାବଦରେ ରିପୋର୍ଟ ଦେବା ପରେ ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା। ପୀଡ଼ିତାକୁ ନେଇ ଡାକ୍ତରୀ ମାଇନା କରିଥିଲା, ତାଙ୍କର ବୟାନ ମଧ୍ୟ ରେକର୍ଡ କରିଥିଲା। ଆଉ ଯେଉଁ ଘରେ କିମ୍ବା ଯେଉଁ ଭଡା ଘରେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ଯେଉଁ ଭଡା ଘରକୁ ପୀଡ଼ିତାକୁ ଡକାଯାଇଥିଲା, ସେଇ ଘରକୁ ଯାଇ ପୋଲିସ ତଦନ୍ତ କରିଥିଲା। ସାଇଣ୍ଟିଫିକ ଟିମ୍ ୱେରେ ତଦନ୍ତ କଲା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି।
ତେବେ ଦୀପକ, ଏମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ନା କେବଳ ଏ ଦୁଇ ଜଣ ଯୁବକ ହିଁ ଥିଲେ ସେଠି?
ପୋଲିସର ପ୍ରାଥମିକ ସୂଚନା ଅନୁସାରେ କେବଳ ଦୁଇ ଜଣ ଅଛନ୍ତି, କିନ୍ତୁ ୟା ପଛରେ ଆଉ ଏକାଧିକ ଯୁବକ ଭୂମିକା ରହିଛି କି ନାହିଁ ତାହା ଏ ପର୍ଯ୍ୟନ୍ତ ଜଣାପଡି ନାହିଁ। କିନ୍ତୁ ଯୁବକମାନେ ଯେଉଁଭଳି ଭାବରେ ଯୁବତୀଙ୍କୁ ଡାକିଥିଲେ, ଯେହେତୁ ଡାଟା ଏଣ୍ଟ୍ରି ଚାକିରି ଦେବା ନା ଡାକିଥିଲେ, ପ୍ରକୃତରେ ସେମାନେ କୌଣସି ଚାକିରି ଦେଉଥିଲେ ନା ଏଭଳି ଯୁବତୀମାନଙ୍କୁ ଡାକି ସେମାନେ ଦୁଷ୍କର୍ମ କରୁଥିଲେ, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ଦୀପକ, ଘଟଣା ଘଟିବା ପରେ ନିଶ୍ଚିତ ଭାବରେ ଯେଉଁ ଯୁବତୀ ଜଣକ, ନାବାଳିକା ଜଣକ ରହିଛନ୍ତି ବା ଯୁବତୀ ଜଣକ ରହିଛନ୍ତି, ତାଙ୍କୁ କେଉଁଭଳି ଭାବରେ ଡକାଯାଇଥିଲା ଏବଂ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ଡାକି ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରାଯାଇଥିଲା, ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା ଯେମିତି ନ ଘଟିବ, ପୋଲିସ ଆଉ ଟିକେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏମାନଙ୍କ ଉପରେ ହୁଏତ ଅପରାଧୀମାନଙ୍କ ମନରେ ଟିକେ ଭୟ ଆସିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଦୁଷ୍ମନ୍ତ। ଦୀପକ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମକୁ। ପୁଣି ରାଜଧାନୀରେ ଅସାମାଜିକଙ୍କର ଉତ୍ପାତ। ଆଇଜି ପାର୍କ ଭିତରେ ଯୁବତୀଙ୍କୁ ଅସଦାଚରଣ। ଭାଇରାଲ ହେଲା ଯୁବତୀଙ୍କୁ ଟଣାଉଟରା ସମୟର ଦୃଶ୍ୟ। ଯୁବତୀଙ୍କୁ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଅସଦାଚରଣ କରାଯାଇଥିଲା। 2ରୁ 3 ଜଣ ଯୁବକ ତାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ରହିଛି। ତେବେ କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ପୁଣି ରାଜଧାନୀରେ ଅସାମାଜିକଙ୍କର ଉତ୍ପାତ ଦେଖିବାକୁ ମିଳିଛି। ଆଇଜି ପାର୍କ ଭିତରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା। ଭାଇରାଲ ହୋଇଥିଲା ଯୁବତୀଙ୍କୁ କିଛି ଅସାମାଜିକ ଯୁବକ ଟଣାଓଟରା କରୁଥିବାର ଦୃଶ୍ୟ। ଯୁବତୀଙ୍କୁ ପୁରୁଷ ବନ୍ଧୁଙ୍କର ସମ୍ମୁଖରେ ଅସଦାଚରଣ କରାଯାଉଥିବା ଦେଖିବାକୁ ମିଳିଥିଲା। 2ରୁ 3 ଜଣ ଯୁବକ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ, ଟଣାଓଟରା କରୁଥିଲେ। କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି।